କ୍ରାନ୍ତି ଓଡ଼ିଶାକୁ ସ୍ୱାଗତ। ନିଖିଳ ଓଡ଼ିଶା ବିଦ୍ୟୁତ ମଜଦୁର ମହାସଂଘ ଓ ଭାରତୀୟ ମଜଦୁର ମହାସଂଘର 20ଟି ଡିଭିଜନର ସମସ୍ତ କର୍ମକର୍ତ୍ତା ଭାଇମାନଙ୍କ ମିଳିତରେ ଆଜି TPCOL Bhubaneswar Tata ପାୱାରଠାରେ ସ୍ଥାୟୀ ନିଯୁକ୍ତି ଓ ସମାନ କାମକୁ ସମାନ ଦରମା ଦାବି ନେଇ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି ଭାରତୀୟ ମଜଦୁର ମହାସଂଘ ଓ ନିଖିଳ ଓଡ଼ିଶା ବିଦ୍ୟୁତ ମଜଦୁର ମହାସଂଘର କର୍ମକର୍ତ୍ତାମାନେ।
ସୌଭାଗ୍ୟ ପଣ୍ଡା, କ୍ରାନ୍ତି ଓଡ଼ିଶା ନ୍ୟୁଜ୍ ରିପୋର୍ଟର, ଢେଙ୍କାନାଳ।